ଆଜି ଆମର ଏଠି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା କୋଟପାଡ଼ରେ ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହିତ ଏଠି ବିଶ୍ୱକର୍ମାମାନଙ୍କୁ ଡକା ହେଇଥିଲା। ଆଜି ଯଦି ଆମର ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ଜୟନ୍ତୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ, ଆଜି ବିଶେଷ କାର୍ଯ୍ୟକ୍ରମ ଥିଲା ଯେଉଁ 11ଟାରୁ 2ଟା, ସେଇଟା ଅଢ଼େଇଟା ପାଖାପାଖି ହେଇଗଲା। ସେ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଏଠି ଏକାକାର କରିଥିଲୁ, କାରଣ ସବୁ ପ୍ରୋଗ୍ରାମ ମିଶିଗଲା। ଆମେ ବିଶ୍ୱକର୍ମା ଭାଇମାନଙ୍କୁ ଏଠି ସମ୍ମାନିତ କଲୁ ଆଉ ଆଜି ମଧ୍ୟ ସେମାନେ ଜାଣିଲେ ତାଙ୍କ ଯୋଜନା କ'ଣ ପ୍ରଧାନମନ୍ତ୍ରୀ କରିଛନ୍ତି। 13,000 କୋଟି ଖର୍ଚ୍ଚ କରିବେ ଯୋଜନାରେ, 13-15 କିଟ୍ର ପଇସା ଦେବେ, ସେମାନେ କିଣିବେ ମାଗଣା, ସେଇଟା ହେବ। ଲକ୍ଷେ ଟଙ୍କା ଲୋନ୍, ପୁଣି 2 ଲକ୍ଷ ଲୋନ୍, 3 ଲକ୍ଷ ଲୋନ୍ ନେଇପାରିବେ ସେମାନେ ଏବଂ ଟ୍ରେନିଂ ପିରିୟଡ଼ରେ 500 ଟଙ୍କା ପର୍ ଡେ ତାଙ୍କୁ ମିଳିବ। ଏ ବିଶ୍ୱକର୍ମା ଯୋଜନାରେ ତାଙ୍କୁ ସମ୍ମାନିତ କରାଗଲା ଏବଂ ଦଳରେ ବହୁ ଲୋକ ଆଜି ଜଏନ୍ କଲେ। ଆଜି 100ରୁ ଉର୍ଦ୍ଧ୍ୱ ଲୋକ ଆଜି ପାର୍ଟିରେ ଜଏନ୍ କଲେ, ଯୋଗଦାନ କଲେ ଏବଂ ଆମ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଯେଉଁ ଥିଲା ସେ ମଧ୍ୟ ହେଲା। ପଦ୍ମଶ୍ରୀ ଯିଏ ଗୋବର୍ଦ୍ଧନ ପାଇଥିଲେ ତାଙ୍କୁ ବି ସମ୍ମାନିତ କରିବାର କାର୍ଯ୍ୟକ୍ରମ ଆଜି ବିଶ୍ୱକର୍ମା ଅବସରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଡକା ହେଇଥିଲା। ଏବଂ ଏଠି ସବୁ କାର୍ଯ୍ୟକ୍ରମ, ତାଙ୍କ ଭାଷଣ, ମୋଦିଜୀଙ୍କ ଭାଷଣ, ତେଣୁ ଲମ୍ବା ସମୟ ଚାଲିଲା। ମିଟିଂ ସଂକ୍ଷିପ୍ତ କଲୁ ଅବଶ୍ୟ, କିନ୍ତୁ ସବୁ କାର୍ଯ୍ୟକର୍ତ୍ତାମାନେ ଯେହେତୁ ଆସିଛନ୍ତି ପଦେ ଅଧେ ପଦେ ଅଧେ ଆମେ 2-3 ଜଣ ସର୍ଟକଟ୍ କରି କଥା ହେଲୁ। ଏବଂ ଏ ଯେଉଁ ମୋ ମାଟି ମୋ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନ ଦେଇଛନ୍ତି, ଯେଉଁ ବଳିଦାନ ଯେଉଁମାନେ ପାଇଛନ୍ତି ତାଙ୍କ ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଦିନରାତି ଲାଗିବେ। ଏବଂ ଯଦିଓ ସରକାରୀ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ତାକୁ କାର୍ଯ୍ୟକର୍ତ୍ତା ଯାଇ ନିଜେ ଓନ୍ କରି ଘର ଘର ମାଟି ଚିମଟି ନେବେ। 140 କୋଟି ଲୋକ ମାଟି ଭୁବନେଶ୍ୱର ଦିଲ୍ଲୀ ପହଞ୍ଚିବ, ଭୁବନେଶ୍ୱରରୁ ଓଡ଼ିଶାର ମାଟି ପହଞ୍ଚିବ। ସେଠି ଯେଉଁ ସ୍ମୃତି ଚିହ୍ନ ହେବ ସେଠି ଦିଲ୍ଲୀରେ ପ୍ରତି ହେବ। ସେଇ ବିଷୟ ହେଉଛି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ବିଶ୍ୱକର୍ମା କାର୍ଯ୍ୟକ୍ରମ ବି ଉନ୍ମୋଚନ କାର୍ଯ୍ୟକ୍ରମ ଗୋଟେ ବିଶେଷ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକର୍ତ୍ତା ବୈଠକ ଥିଲା। ଯେହେତୁ ମୁଁ କୋରାପୁଟ ଅନଡିଭାଇଡେଡ଼, ଗଞ୍ଜାମ ଅନଡିଭାଇଡେଡ଼ ଏବଂ ସବୁ ଏଇ ଗସ୍ତରେ ମୁଁ ଆସିଛି, ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ଥିଲା। ଚୟନ ହେବ, ଯେଉଁମାନେ ସବୁ ଆବେଦନ କରିବେ ତାର ଫର୍ମ ଆଜିଠୁ ଉପଲବ୍ଧ ହେଇଯିବ। ସେ ଫର୍ମ ଆଣିବେ, ଯେଉଁ ଯେଉଁ କ୍ରାଇଟେରିଆ ଥିବ ତା ଦେହରେ ଆବେଦନ କରିବେ। ସେମାନେ ଏଇ ଯେଉଁ 18ଟା କ୍ୟାଟେଗୋରୀ ଭିତରୁ ଥିବେ, ସେମାନେ 18ଟା କ୍ୟାଟେଗୋରୀର ଲୋକ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ଯେଉଁ ଡାକ ଟିକଟ ହେଲା, ସବୁ ଯେଉଁ ଉନ୍ମୋଚନ ଆଜି ପ୍ରଧାନମନ୍ତ୍ରୀ କଲେ, ତାର ଗାଇଡ଼ଲାଇନ୍ ପଲିସି ସବୁ କରିଛନ୍ତି, ତା ଦେହରେ ଆବେଦନ କରିବେ। ସେ ଫର୍ମ ଆବେଦନ କଲା ପରେ ସେମାନଙ୍କୁ ପୁଣି ଡାକିକି 30 ଲକ୍ଷ ଲୋକଙ୍କୁ ଭାରତବର୍ଷରେ ମିଳିବ 15,000 ଟଙ୍କାର କିଟ୍, ମାନେ 15,000 ଟଙ୍କା ମାଗଣା କିଟ୍ ମିଳିବ 30 ଲକ୍ଷ। ଓଡ଼ିଶା ଲକ୍ଷ 1 ଲକ୍ଷ ପାଖାପାଖି, ଓଡ଼ିଶାର 1 ଲକ୍ଷ ପ୍ଲସ୍ ହେବ, 1 ଲକ୍ଷ ପାଖାପାଖି ତ ନିଶ୍ଚୟ ରହିବ। 30 ଲକ୍ଷ ଯେହେତୁ ହେଇଛି, ଓଡ଼ିଶା 1 ଲକ୍ଷ ପାଇବ। ତେଣୁ ସେ ବ୍ରେକଅପ୍ ବି ଆସିଯିବ। ଯେଉଁମାନେ ଆବେଦନ କରିବେ ସେମାନଙ୍କୁ, ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି ତାଙ୍କୁ ଫାର୍ଷ୍ଟ ଫେଜ୍ରେ ଲକ୍ଷ ଲୋକଙ୍କୁ ଦିଆଯିବ। ପୁଣି ସେକେଣ୍ଡ ଫେଜ୍ ଉଜ୍ଜଳା ଗ୍ୟାସ୍ରେ କୋଟିଏ ଦେଉ ଦେଉ 2 କୋଟି 3 କୋଟି ହେଇକି 10 କୋଟି ଧରିଲାଣି। ସେମିତି ଫେଜ୍ ବାଇ ଫେଜ୍ ମ୍ୟାନର୍ ବିଶ୍ୱକର୍ମା ଯୋଜନା କାର୍ଯ୍ୟକାରୀ। ନିଶ୍ଚିତ ବିଜେପି ଜିତିବ, କୋଟପାଡ଼ ଜିତିବ, ଓଡ଼ିଶାର ସରକାର କରିବ। ଲୋକମାନଙ୍କ ମନର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଲୋକମାନେ ମନ ସ୍ଥିର କରିସାରିଛନ୍ତି ବିଜେପିକୁ ଭୋଟ ଦେବେ, ସରକାର ପରିବର୍ତ୍ତନ କରିବେ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାର୍ଲାମେଣ୍ଟ ପାର୍ଟି କରିବ, ଡେରି ଅଛି। ସଂଗଠନ ଆମର ମଜବୁତ ଅଛି, ଆମେ ଯାହାକୁ ଛିଡ଼ା କରିବା ସେଇଠି ଜିତିପାରିବ।